ରାଜସ୍ୱ ବିଭାଗରେ ମଧ୍ୟ ଗୁଡ଼ିଏ କାମ ଓଡ଼ିଆରେ ଚାଲିଛି। ଏବେ ଫାଇଲ୍ ପତ୍ରରେ ମଧ୍ୟ ବସ୍ତୁତ ଓଡ଼ିଆ ଭାଷାରେ ହେଉଛି। ବହୁତ ଜାଗାରେ ଇଏ ଆଇନର ବିଷୟ ଆସିଲା ବେଳକୁ ଏଇଟାକୁ ଯେହେତୁ ଗୋଟେ ଟ୍ରାଞ୍ଜିସନାଲ୍ ଫେଜ୍ ଏଇଟା ଯେ କୋର୍ଟ କଚେରୀ ମାନଙ୍କରେ ମୂଳତଃ ଓଡ଼ିଶାରେ ଇଂରାଜୀରେ ହେଉଛି, ଆଇନଟା ମଧ୍ୟ ମୂଳତଃ ଇଂରାଜୀରେ, ସେସବୁର ଓଡ଼ିଆ ରୂପାନ୍ତରଣର ଆବଶ୍ୟକତା ଅଛି। ଥରେ ଓଡ଼ିଆ ଭାଷାରେ ସେ ଆଇନଟା ରୂପାନ୍ତରଣ ହେଲେ ଯାଇକରି ସେ ସଂକ୍ରାନ୍ତୀୟ ଫାଇଲ୍ ଏବଂ ବିଲ୍ ସବୁ ଆହୁରି ନିଖୁଣ ଭାବରେ ଓଡ଼ିଆରେ କରିବାଟା ସହଜ ହୋଇପାରିବ। ସେ ଦିଗରେ ରାଜସ୍ୱ ବିଭାଗ କାମ ଆରମ୍ଭ କରିଛି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଇଏ ଦିଗରେ ତାଙ୍କର ମତାମତ ଏବଂ ବିଚାରଧାରା ମଧ୍ୟ ବହୁତ ସ୍ପଷ୍ଟ ଯେ ସ୍ଥାନୀୟ ଭାଷାରେ ହିଁ ଶାସନ ଚାଲିବା କଥା, ଯେଉଁ ଭାଷା ସ୍ଥାନୀୟ ଲୋକ ବୁଝିପାରିବେ ଏବଂ ସ୍ଥାନୀୟ ଗଭର୍ଣ୍ଣାନ୍ସରେ ସେମାନଙ୍କର ମଧ୍ୟ ପାର୍ଟିସିପେସନ୍ ହେଇପାରିବ। ଇଂରେଜ ସମୟରୁ ଇଂରେଜମାନଙ୍କର ଏବଂ ଇଂରାଜୀର ଯେଉଁ ପ୍ରଭାବ ଥିଲା, ଧୀରେ ଧୀରେ ତାକୁ କେମିତି ଆମେ ସଂକୁଚିତ କରିବୁ, ସାରା ଦେଶରେ ସେ ପ୍ରକ୍ରିୟା ଚାଲିଛି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣାନ୍ସଟାକୁ ଓଡ଼ିଆକରଣ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ଇଣ୍ଟାକ୍ଟ ରଖିବା ପାଇଁ ଏବଂ ତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଆ ଭାଷାରେ ଚାଲିବାଟା ଏକ ଅପରିହାର୍ଯ୍ୟ ହେଇଯାଇଛି। ତାକୁ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଆକରଣ କରିବା ପାଇଁ ଏବଂ ଓଡ଼ିଆ ଲୋକଙ୍କର ସେ ପ୍ରକ୍ରିୟା ଭିତରେ ସେମାନଙ୍କୁ ସାମିଲ କରିବା ପାଇଁ ପ୍ରୟାସ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ଏହାକୁ ଆହୁରି ଦୁଇ ପାଦ ଆଗକୁ ନେବୁ।